ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଘରେ ଆଜି ଭଙ୍ଗାରୁଜା ହେଇଛି, ଯାହା ଅଭିଯୋଗ ହୋଇଛି ବିଜେପି କର୍ମୀ ଆଜି ତାଙ୍କ ଘର ଭିତରେ ପଶି ଭଙ୍ଗାରୁଜା କରିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି। ବିଜେଡି ଯାହା ଅଭିଯୋଗ କରିଛି, ସାଂସଦ ପ୍ରତାପ ଦେବ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଯାହା ଅଭିଯୋଗ କରିଛନ୍ତି, ଏଥିପାଇଁ ସିଧାସଳଖ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ବୈଜୟନ୍ତ ପଣ୍ଡା, ଯିଏକି କିଛି ଦିନ ତଳେ ସସ୍ପେଣ୍ଡ ହେଇଥିଲେ ଦଳରୁ, ତାଙ୍କ ନାଁ ବି ଆସିଛି। ଯାହା ଅଭିଯୋଗ କରାଯାଉଛି, ଏନେଇ ସ୍ପଷ୍ଟୀକରଣ ମାଗିଛି ବିଜେଡି। ତା ସହିତ କହୁଛି ବିଜେପି ଅସହିଷ୍ଣୁ ହୋଇପଡ଼ିଛି। ସେପଟେ ବିଜେପି ବି କାଉଣ୍ଟର କରିଛି, ତା ସହିତ କହୁଛି ଯେ ଯେତେବେଳେ ଅନ୍ୟ ଜାଗାରେ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆଟାକ୍ ହେଇଥିଲା, ସେତେବେଳେ ବିଜେଡି ଚୁପ୍ ବସିଥିଲା କାହିଁକି? କିନ୍ତୁ ବଡ଼ କଥା ହେଉଛି, ଜଣେ ପ୍ରଶାସନିକ ଅଧିକାରୀ ଯିଏକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ତାଙ୍କ ଘରେ ପଶି ଭଙ୍ଗାରୁଜା କରିବା କେତେ ଗ୍ରହଣୀୟ? ବିଜେଡି ଯାହା ଯୁକ୍ତି କରୁଛି ତାକୁ କେତେ ଗ୍ରହଣ କରାଯାଉଛି, ତାହା କେତେ ଯୁକ୍ତିସଙ୍ଗତ? ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଟାର୍ଗେଟରେ ପାଣ୍ଡିଆନ। ଏହି ଘଟଣା ଘଟିବା ପରେ ବିଭିନ୍ନ ସଂଘ ବି ଏହାକୁ ବିରୋଧ କରିଛନ୍ତି। ଆଇଏସ୍ ସଂଘ କୁହନ୍ତୁ କିମ୍ବା ଓଏସ୍ ସଂଘ କୁହନ୍ତୁ କିମ୍ବା କର୍ମଚାରୀ ସଂଘ କୁହନ୍ତୁ, ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ କଥା କୁହନ୍ତୁ, ସମସ୍ତେ ବିରୋଧ କରୁଛନ୍ତି, ଏ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। କିନ୍ତୁ ବିଜେପି କାଉଣ୍ଟର ଆଟାକ୍ କରି କହୁଛି ପାଣ୍ଡିଆନଙ୍କ ଘର ଆଗରେ ଅଗଣତାନ୍ତ୍ରିକ ବିକ୍ଷୋଭ ବା ଗଣତାନ୍ତ୍ରିକ ବିକ୍ଷୋଭ ବେଳେ, ଯାହାକୁ କି ଗଣତାନ୍ତ୍ରିକ ବୋଲି କୁହାଯାଉଛି, ଗଣତାନ୍ତ୍ରିକ ବିକ୍ଷୋଭ ବେଳେ ବିଜେଡିକୁ ଦଳର ହୃତ୍ପିଣ୍ଡ ଉପରେ ଆକ୍ରମଣ ପରି ଲାଗୁଛି କି, ତା ହୃତ୍ପିଣ୍ଡ ଉପରେ ଆଘାତ ଲାଗୁଛି କି ବିଜେଡିର, ଏ ପ୍ରଶ୍ନ ଉଠାଉଛି ବିଜେପି। ସେପଟେ ବିଜେଡି କହୁଛି ଯେ ବିଜେପୁର ଉପନିର୍ବାଚନକୁ ବାତିଲ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ବିଜେପି ଅସହିଷ୍ଣୁ ହୋଇପଡ଼ିଛି, ଯାହା ସହିତ ଏକ କିଛି ଅଭିଯୋଗ ବି, ସାଂଘାତିକ ଅଭିଯୋଗ ବି ଅଣାଯାଇଛି, ଯାହାକୁ ନେଇକି ଆମେ ଏଠି ଦୁଇ ଦଳର ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଆଜିର ବିତର୍କ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି ବିଜେପି ନେତା ଠାକୁର ରଞ୍ଜିତ ଦାସ ଏବଂ ମୋ ସହିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଠାକୁର ରଞ୍ଜିତ ଦାସ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଦିନ ତମାମ ଟିଭି ଚ୍ୟାନେଲରେ ଗୋଟିଏ ଦୃଶ୍ୟ ବାରମ୍ବାର ପ୍ରଦର୍ଶନ କରାଯାଉଥିଲା, ଫ୍ଲାଗ ଧରିକି, ପତାକା ଧରିକି, ଆପଣଙ୍କ ଦଳୀୟ ପତାକା ଧରିକି ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ତାଙ୍କ ଘରକୁ ଧସେଇ ପଶୁଥିଲେ, ଭଙ୍ଗାରୁଜା କରୁଥିଲେ। ସେମାନେ ସମସ୍ତେ ଆପଣଙ୍କ ଦଳର କର୍ମୀ?
ହଁ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ ପାଣ୍ଡିଆନଙ୍କ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳର, ସେ ଜଣେ ଅଫିସର କମ୍ ନେତା ଅଧିକ, ସେଥିପାଇଁ ତାଙ୍କ ଘର ସାମ୍ନାରେ ଯେଉଁଭଳି ଭାବେ ଯୁବ ମୋର୍ଚ୍ଚାର ଆକ୍ରୋଶ ଥିଲା ତାଙ୍କ ଘର ସାମ୍ନାରେ ପ୍ରତିବାଦ କରିବା।
ଆପଣମାନେ ଜାଣିଥିଲେ, ଆପଣଙ୍କ ଦଳ ନେତାମାନେ ଜାଣିଥିଲେ?
ତାପରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁଭଳି ଭାବେ ଓଡ଼ିଶାରେ ଅଗଣତାନ୍ତ୍ରିକ ଭାବେ ଓଡ଼ିଶାର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଯାଜପୁରର ମହିଳା କଥା କହୁଛି,
ହଁ, ନାଇଁ ମୁଁ ଆସିବି ଆପଣଙ୍କୁ ଯାଜପୁରର ମହିଳା ପାଖକୁ ମୁଁ ଆସିବି। ଠାକୁର ରଞ୍ଜିତ ଦାସ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ମୁଁ ଉତ୍ତର ଚାହୁଁଛି।
ଯେଉଁଭଳି ଭାବେ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ପାଣ୍ଡିଆନ କାମ କରୁଛନ୍ତି।
ନାଇଁ ମୁଁ ଆସିବି। ଯେଉଁମାନେ ପଶିଲେ, ଠାକୁର ରଞ୍ଜିତ ଦାସ, ଯେଉଁମାନେ ଭିତରେ ପଶିକି ଆଜି ଭଙ୍ଗାରୁଜା କରିଛନ୍ତି, ସେମାନେ ସମସ୍ତେ ଆପଣଙ୍କ ଦଳର କର୍ମୀ ବୋଲି ଆପଣ ମାନୁଛନ୍ତି? ସେମାନେ ସମସ୍ତେ ଯୁବ ମୋର୍ଚ୍ଚାର।
ହଁ, ନିଶ୍ଚିତ ଭାବେ ମାନୁଛି ଏଇଟା।
ତ ଆପଣଙ୍କ ଦଳ ଜାଣିଥିଲା, ଆପଣମାନେ ଜାଣିଥିଲେ ତା ଭିତରେ ପଶିକି ସେମାନେ ଭଙ୍ଗାରୁଜା କରିବେ ବୋଲି, ଏଇଟା ଆପଣଙ୍କର ଗୋଟେ ଯୋଜନା ଥିଲା?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇଟା ଯୋଜନା ଭୁକ୍ତ ନୁହେଁ, ଏଇଟା ହେଲା ଆକ୍ରୋଶ, ଯୁବକ ମାନଙ୍କର ଆକ୍ରୋଶ।
ହଁ,
ଇଏ ଆକ୍ରୋଶକୁ ସାମ୍ନା କରିବାକୁ ପଡିବ, ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନା କରିବାକୁ ପଡିବ।
ଏଇଟା ଯୁବକମାନଙ୍କର ଆକ୍ରୋଶ ନୁହଁ, ଏଇଟା ବିଜେପି ଯୁବ ମୋର୍ଚ୍ଚାର ଆକ୍ରୋଶ। ଠାକୁର ରଞ୍ଜିତ ଦାସ, ଯୁବକ ଜନସାଧାରଣଙ୍କ ଆକ୍ରୋଶ ଅଲଗା, ଗୋଟେ ପାର୍ଟିର ଆକ୍ରୋଶ ଅଲଗା।
ଇଏ
ତ ଆପଣ ଏଇଟା ପ୍ଲାନ୍ କରିକି ଆପଣଙ୍କର ଯୁବ ମୋର୍ଚ୍ଚା ସେଠିକି ଯାଇଥିଲେ, ତା ଭିତରେ ପଶିଥିଲେ, ଭଙ୍ଗାରୁଜା, ଏଇଟା ଗୋଟେ ପ୍ଲାନ୍ ଥିଲା। କାରଣ ଆପଣ କହୁଛନ୍ତି ସେମାନେ ଆପଣଙ୍କ କର୍ମୀ, ତାମାନେ ଆପଣଙ୍କୁ ନ ଜଣେଇ ସେମାନେ ପଶିଗଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଭିତରେ।
ଆମେ ସିଧା ସିଧା କହୁଛୁ, ଏ ଘଟଣାକୁ ଓଡ଼ିଶାର ଜନ ଆକ୍ରୋଶ ହେଇଛି। କୁନ୍ଦୁଲି ଘଟଣାରେ ହଉ, ବିଭତ୍ସ ଭାବେ ବାଲେଶ୍ୱରରେ ଯେଉଁଭଳି ଭାବେ ମହିଳାକୁ ଉଲ୍ଲଂଘନ କରିକି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆଟାକ୍ କଲେ, ମୁଖ୍ୟମନ୍ତ୍ରୀ ଚୁପ୍ ରହିଲେ।
ସେମାନେ ଜନତା ନୁହନ୍ତି, ସେମାନେ ଜନତା ନୁହନ୍ତି।
ଏବଂ ଯେଉଁଭଳି ଭାବେ ଏବେ ଚଣ୍ଡିଖୋଲରେ ଦେଖନ୍ତୁ, ଆରଟିଓ କଥା କୁହନ୍ତୁ, ଗୋପରେ ସେ ଯୋଉ କ୍ଷେତ୍ରରେ କାମ କରୁଛନ୍ତି ବିଡିଓ ମାନେ, ତହସିଲଦାର ମାନେ, ତାଙ୍କ ହାତ କାଟି ଦଉଛନ୍ତି, ବେକ କାଟୁଛନ୍ତି, ରେଭିନ୍ୟୁ କଲେକ୍ସନ କରୁଛନ୍ତି, ତାଙ୍କୁ ସୁରକ୍ଷା କୋଉଠି ବିଜୁ ଜନତା ଦଳ ଦେଲାନି?
ତ ଆପଣ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଘରେ ପଶିବେ, ଭଙ୍ଗାରୁଜା କରିବେ। ଆପଣ ସବୁ ପ୍ରଶାସନିକ ଅଧିକାରୀଙ୍କ ଘରେ ପଶିବେ, ଭଙ୍ଗାରୁଜା କରିବେ।
କଥା ତ ସେଇଠି ଆଜି ଧରା ପଡ଼ିଛି ବିଜୁ ଜନତା ଦଳ, ସିଧା ସିଧା ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି, ତାଙ୍କୁ ହୃତ୍ପିଣ୍ଡରେ ଆଟାକ୍ କଲା ଭଳି ଲାଗିଛି। କାହିଁକି ନା ଅନ୍ୟ ଯେତିକି ପ୍ରଶାସକ ଅଛନ୍ତି, ଅନ୍ୟ ଯେତିକି ପ୍ରଶାସକ ଅଛନ୍ତି, ସେ ପ୍ରଶାସକ ବିଜୁ ଜନତା ଦଳ କାମ କରୁନାହାନ୍ତି।
ନା, ଆପଣ ଯାହା କରିଛନ୍ତି ଠିକ କରିଛନ୍ତି। ଜଣେ ବ୍ୟକ୍ତି ଘରେ ଉପସ୍ଥିତ ନଥିବା ବେଳେ, ତାଙ୍କ ପତ୍ନୀ ଆଉ ପିଲାମାନେ ଥିବା ବେଳେ ଆପଣମାନେ, ମୁଁ ବିଲକୁଲ ଇମୋସନାଲ ହେଇନି, ମୁଁ ଇମୋସନାଲ ହଉନି ଆଜ୍ଞା, ମୁଁ ଇମୋସନାଲ ହବାର ପ୍ରଶ୍ନ ହିଁ ଉଠୁନି।
ମୁଁ ଆପଣଙ୍କୁ କହୁଛି, ଆପଣ ଇମୋସନାଲ ହୁଅନ୍ତୁନି। ଓଡ଼ିଶାର ଇଜ୍ଜତ କଥା ପଡିଛି, ଓଡ଼ିଶାର ଇଜ୍ଜତ କଥା ପଡିଛି। ଓଡ଼ିଶାର ଇଜ୍ଜତକୁ କୁନ୍ଦୁଲିରେ ମୁଣ୍ଡ ହେବାକୁ ପଡ଼ିଛି ଓଡ଼ିଶାବାସୀଙ୍କର।
ମୁଁ ଏଠି କାହାର ପକ୍ଷ ନୁହଁ ଯେ ମୁଁ ଇମୋସନାଲ ହେବି, କିନ୍ତୁ ଠାକୁର ରଞ୍ଜିତ ଦାସ, ଜଣେ ବ୍ୟକ୍ତି ଘରେ ନଥିବା ଭିତରେ ତାଙ୍କ ଘରେ ଭିତରେ ପଶିକି ଯାହା କରାଗଲା, ଏଇଟା କ'ଣ?
ଦେଖନ୍ତୁ, ଯୋଉ
ଏଇଟା ଗୁଣ୍ଡାଗର୍ଦି ନା ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶାର କୁନ୍ଦୁଲି ଘଟଣା ହଉ, ସମ୍ବଲପୁରର ସେ ଯୋଉ ଅଭିଷେକ ମୁଣ୍ଡାଙ୍କର ଯୋଉ ହାଜତ ଭିତରେ ମୃତ୍ୟୁ ହଉ, ଇଏ ସବୁ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳ କୋଉଠି ଥିଲା?
ହଁ,
ଇଏ ସୁପର ବିଜୁ ଜନତା ଦଳ, ମୁଁ ଆପଣଙ୍କୁ କହୁଛି, ବିଜୁ ଜନତା ଦଳ ଯିଏ ସୁପର ସିଏମ୍ ଅଛି, ତାଙ୍କ ପାଇଁ ଆଜି ସେ ତାଙ୍କ ଚାଟୁକାର ମାନେ ବାହାରିଛନ୍ତି।
ମାନେ ହାଜତ ମୃତ୍ୟୁ ପାଇଁ ବି, ହାଜତ ମୃତ୍ୟୁ କ'ଣ ଓଡ଼ିଶାରେ ଗୋଟିଏ ଜାଗାରେ ଘଟିଛି ହାଜତ ମୃତ୍ୟୁ? ନାଇଁ ଠାକୁର ରଞ୍ଜିତ ଦାସ, ମୋର ସିଧାସଳଖ ପ୍ରଶ୍ନ ଆପଣଙ୍କର,
ମୁଁ କହିବି, ସସ୍ମିତ ପାତ୍ର ଯିଏ ଏଇଠିକି ଆସିଛନ୍ତି, ସିଏ ପାଣ୍ଡିଆନ ବାବୁ ଯାହା ଲେଖିଦେଇଥିବେ ତୃତୀୟ ମହଲାରୁ, ସିଏ ବି ଏଇଠି ଆପଣଙ୍କ ସାମ୍ନାରେ ରଖିବେ।
ନା ଆପଣ ପାଖେ କିଛି ପ୍ରମାଣଟା ଅଛି ଯଦି ଟିକେ ଦେଖେଇ ଦିଅନ୍ତୁ।
ମୁଁ ଆପଣଙ୍କୁ କହି, ପ୍ରମାଣ ଅଛି ଆଜ୍ଞା।
ହଁ, ନାଇଁ ଆପଣଙ୍କ ମାନଙ୍କ ଅଭିଯୋଗ କ'ଣ?
ପ୍ରମାଣ ନଥିଲେ ତାଙ୍କ ହ୍ୱାଟ୍ସଆପ ଚେକ୍ କରନ୍ତୁ, ତାଙ୍କ ଟେଲିଗ୍ରାମ ଚେକ୍ କରନ୍ତୁ, ତାଙ୍କ ଫୋନ ଚେକ୍, କଲ୍ ରେକର୍ଡକୁ ଚେକ୍ କରନ୍ତୁ।
ଆପଣମାନଙ୍କ ଅଭିଯୋଗ କ'ଣ? ଆପଣମାନଙ୍କ ଅଭିଯୋଗ କ'ଣ? ଠାକୁର ରଞ୍ଜିତ ଦାସ, ଆପଣଙ୍କ ଅଭିଯୋଗ କ'ଣ ପାଣ୍ଡିଆନଙ୍କ ବିରୋଧରେ?
ମୁଁ ନିଶ୍ଚିତ ସିଧା ସିଧା ଅଭିଯୋଗ।
ହଁ,
ଆଜି ରାଜରାସ୍ତାରେ କଣ କହୁଛନ୍ତି ମାଷ୍ଟର ମାନେ? ଆଜି ବିଜୁ ଜନତା ଦଳ ନେତାମାନେ କଣ କହୁଛନ୍ତି ଯେ ଭାରତୀୟ ବିଜୁ ଜନତା ଦଳର
ପଲିସି ମେକିଂରେ ଜଣେ ଆଇଏସ୍ଙ୍କର କିଛି ଭୂମିକା ରହିବନି?
ନାଇଁ, ଆଇଏଏସ୍ ତ ବହୁତ ଅଛନ୍ତି, ସେମାନେ ସବୁ ଲକ୍ଷ୍ମଣ ରେଖାରେ ଅଛନ୍ତି।
ହଁ, ଠିକ ଅଛି, ତାଙ୍କର କ'ଣ ଭୂମିକା ଅଛି ଆମେ ଜାଣିବା ଏଠି।
ଇଏ ତାଙ୍କର କାର୍ଯ୍ୟକାରୀ ସଭାପତି ହିସାବରେ କାମ କରୁଛନ୍ତି।
ନାଇଁ ନାଇଁ, ଠିକ ଅଛି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି।
ଆରେ, ମନ୍ତ୍ରୀ ବିଧାୟକ ମାନେ ଯାଇକି ତୃତୀୟ ମହଲାରେ ୱେଟିଂ ରୁମରେ ଅପେକ୍ଷା କରିବେ? ଇଏ ଓଡ଼ିଶାର ରାଜନୀତି। ଓଡ଼ିଶାର ରାଜନୀତିକୁ ଆଜି ତଳକୁ କରିଛନ୍ତି। ତାଇ ବିରୁଦ୍ଧରେ ଆଜି ଯୁବକମାନେ ରାଜରାସ୍ତାକୁ ଆସିଛନ୍ତି।
ଠିକ ଅଛି, ମୁଁ ବି ଆପଣଙ୍କୁ ଏକ୍ସାମ୍ପଲ ଦେବି। ଠିକ ଅଛି, ମୁଁ ଫେରିବି, ମୁଁ ଫେରିବି। ଶ୍ରୀଯୁକ୍ତ ପାତ୍ର, ଯେଉଁଭଳି ଭାବେ ଯାହା ବି ଅଭିଯୋଗ ଆଣୁଛନ୍ତି ଠାକୁର ରଞ୍ଜିତ ଦାସ, ସିଧାସଳଖ ଅଭିଯୋଗ ଆଣୁଛନ୍ତି, ବିଭିନ୍ନ ବିଜେଡିର କର୍ମୀ ପାଲଟି ଯାଇଛନ୍ତି।
ନାଇଁ, ସେ ଗୋଟେ ବଢ଼ିଆ ଜିନିଷ କହିଲେ। ଏଇଟା ହେଲା ଆକ୍ରୋଶ, ବିଜେପିର ଆକ୍ରୋଶ, ଜନ ଆକ୍ରୋଶ। ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ପ୍ରାୟ ଏ ଜନ ଆକ୍ରୋଶର ଗୋଟେ ନାରା, ଗୋଟେ ଆଳ ନିଏ। ମନେ ଥିବ 1991ରେ ବାବରି ମସଜିଦ ଭଙ୍ଗା ହେଇଥିଲା, ସେଟାକୁ ସେ କହିଲେ ଜନର ଆକ୍ରୋଶ। 2002ରେ ଗୁଜରାଟ ରାୟଟ୍ସ ହେଇଥିଲା, 2000 ଲୋକଙ୍କର ହତ୍ୟା କରାଗଲା, ଭାରତୀୟ ଜନତା ପାର୍ଟି କହିଥିଲା ଜନର ଆକ୍ରୋଶ।
ଆପଣ ଅଞ୍ଜନାର କଥା ମଧ୍ୟ କହୁଥିଲେ ଜନ ଆକ୍ରୋଶ।
ତ ଏଇ ପ୍ରକାର ଭାବେ ଆଜ୍ଞା ଆପଣ କହିଲା ବେଳେ ଅଟକେଇ ନାହିଁ, ଆପଣ କହିଲା ବେଳେ ଅଟକେଇ
ଅଞ୍ଜନା କେତେବେଳେ ଆପଣ
ଠାକୁର
ନାହିଁ।
କହିଥିଲେ ଜନ ଆକ୍ରୋଶ?
ରଞ୍ଜିତ ଦାସ, ପ୍ଲିଜ ପ୍ଲିଜ।
Do not force me ଆଜ୍ଞା, do not force
ଯେତେବେଳେ କଂଗ୍ରେସ ଥିଲା ସେତେବେଳେ ଆପଣ କହିଥିଲେ ଜନ ଆକ୍ରୋଶ।
Thakur Ranjit Das, ମୁଁ ଆପଣଙ୍କୁ ଟାଇମ୍ ଦେବି, ଆପଣ ଜବାବ ରଖିବେ, ପ୍ଲିଜ ତାଙ୍କୁ କହିବା ପାଇଁ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରିବି।
me.
କୁହନ୍ତୁ
ସମ୍ମାନ ରକ୍ଷା କରିବେ ଆଜ୍ଞା, ସମ୍ମାନ ଦେବି।
ଆଜ୍ଞା, କୁହନ୍ତୁ।
ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର ଗୁଣ୍ଡାରାଜ ଆଜି ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ଆସିଯାଇଛି। ଏ ଗୁଣ୍ଡାଗର୍ଦି ସେମାନେ 1991ରୁ କରି କରି ଆସୁଛନ୍ତି। କ୍ରମାଗତ କେତେବେଳେ ଦଙ୍ଗା, କେତେବେଳେ ଜଳାପୋଡ଼ା, କେତେବେଳେ ହଣାକାଟ, ଏଇଟା ହେଲା ଭାରତୀୟ ଜନତା ପାର୍ଟିର ଚରିତ୍ର ଆଜ୍ଞା।
2009 ଯାକେ ଆପଣ ଏଇଟା ଜାଣିପାରିଲେନି?
ତ ଏଇ ଯୋଉ ନା, ଆପଣ ଯଦି ଯୋଉଟା ବିଷୟରେ ଆମେ ତର୍ଜମା କରୁଛେ ସେ ବିଷୟରେ ଚିନ୍ତା କର।
ଜାଣିପାରିଲେନି 2009 ଯାକେ? ନାଇଁ, ଆପଣ କହିଲେ ନା 1991ରେ ସେମାନେ ଗୁଣ୍ଡାଗର୍ଦି କରିକି ଆସୁଛନ୍ତି, 2009 ଯାକେ ଆପଣ ତ ଥିଲେ ତାଙ୍କ ସହିତ।
ନା, କଥା ହଉଛି କି ଆଜି ନା, କଥା ହଉଛି ସେଇଟା ତାଙ୍କ ଚରିତ୍ର, କିନ୍ତୁ ଆମେ ଆଶା କରିନଥିଲୁ କି ଏ ପ୍ରକାରର ଚରିତ୍ର ସେମାନେ ଓଡ଼ିଶାରେ ଦେଖେଇବେ।
ହଁ,
ଏଜିର ଯୋଉ ପ୍ରସଙ୍ଗ ଅଛି, ଆଜି ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଆସିଲା, ଜଣେ ମା ଦୁଇଟି ପିଲାଙ୍କ ସହିତ ପାଣ୍ଡିଆନ ସାର୍ଙ୍କର ଘରେ ଅଛନ୍ତି, ସେତେବେଳେ ଯୋଉ ଅଛନ୍ତି ଆପଣଙ୍କର ସରକାରୀ କର୍ମଚାରୀ ସେ ନାହାନ୍ତି, ସେତେବେଳକୁ ଆଟାକ୍ କରାଯାଉଛି। ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ସମାଜ ଭିତରେ ଯେତେବେଳେ ଜଣେ ସ୍ତ୍ରୀ ଆଉ ଦୁଇଟି ସାନ ପିଲା ଏକଲା ଅଛନ୍ତି ଘରେ, ସେତେବେଳେ ଭାରତୀୟ ଜନତା ପାର୍ଟି ଆକ୍ରମଣ କରୁଛି। ଏଇଟା ହଉଛି ତାଙ୍କର ବାହାଦୁରୀ, ଏଇଟା ହଉଛି ତାଙ୍କର ଜନ ଆକ୍ରୋଶ, ଏଇଟା ହଉଛି ତାଙ୍କର ପୁରୁଷାର୍ଥ ଭାରତୀୟ ଜନତା ପାର୍ଟିର। ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ, ଏତେ ପ୍ରକାରର ଛୋଟ ରାଜନୀତି, ଏତେ ଶସ୍ତା ରାଜନୀତି, ଗୁଣ୍ଡା ରାଜର ରାଜନୀତିକୁ ଭାରତୀୟ ଜନତା ପାର୍ଟି ଯୋଉ ଓହ୍ଲେଇ ଯାଇଛି, ଏଇଟାର ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଆଜ୍ଞା।
କିନ୍ତୁ ଅଭିଯୋଗ ହେଉଛି ଯେ ବିଜେଡି ପାଇଁ କାମ କରୁଛନ୍ତି ପ୍ରଶାସନିକ ଅଧିକାରୀ ଆଉ ପୁଲିସ।
ମୋର ଏତିକି ଅନୁରୋଧ, କଣ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭଙ୍ଗାରୁଜା ମାରପିଟ ହେଲା ଗୋଟିଏ ବାଟ?
ହଁ,
ଆପଣ ପୁରା କେନ୍ଦ୍ର ସରକାର, ଆପଣ ପୁରା ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଆପଣ ଲୋକଙ୍କର ଘର ପଶିକିରି ଭଙ୍ଗାରୁଜା କଲେ ଆପଣ ତାର ସମାଧାନ ଚାହୁଁଛନ୍ତି? ଏଇଟାକୁ ଆପଣ ଚାହୁଁଛନ୍ତି ଗୋଟିଏ ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ସେଇ ଟାଇପର ଓଡ଼ିଶା ଚାହୁଁଛନ୍ତି ଆଜ୍ଞା?
ନାଇଁ, ଏ ଯୋଉ ଅଭିଯୋଗ ଯୋଉ ଆସୁଛି, ଶ୍ରୀଯୁକ୍ତ ପାତ୍ର, ଯୋଉ ଅଭିଯୋଗ ଆସୁଛି ପ୍ରଶାସନିକ ଅଧିକାରୀ।
ପ୍ରମାଣିତ କରିଦଉନାହାନ୍ତି। ଏତେ ବଡ ଦଳ ଭାରତୀୟ ଆଜ୍ଞା କିଛି ପ୍ରମାଣ ନାହିଁ ଆଜ୍ଞା।
ନାଇଁ, ବରଗଡ଼ରେ କାହିଁକି ଏସପି ଆଉ ଜିଲ୍ଲାପାଳ ବଦଳିଲେ?
ଭାରତୀୟ ଜନତା ଆଜ୍ଞା କାହିଁକି ବଦଳିଲେ ତାର ଆପଣ ଦେଖିବେ ସିଇଓଙ୍କ ପାଖରୁ ଯୋଉ ଲିଷ୍ଟ ଆପଣ ପଚାରୁନାହାନ୍ତି ସିଇଓଙ୍କୁ ପଚାରନ୍ତୁ କାହିଁକି ତାଙ୍କୁ ବଦଳାଗଲା।
ବରଗଡ଼ରେ କାହିଁକି ବଦଳିଲେ ଜିଲ୍ଲାପାଳ, ଏସପି କାହିଁକି ବଦଳିଲେ? ହଁ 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 ହଁ,
ମୋର ଜାଣିବାରେ ଯେତିକି ମୁଁ ଜାଣିଛି ତାଙ୍କୁ ବଦଳାଗଲା କାରଣ ସେମାନଙ୍କର ଯଥେଷ୍ଟ ଏକ୍ସପିରିଏନ୍ସ ନଥିଲା ସେଇ ଏରିଆରେ।
ଓକେ, ତାମାନେ ୟାଙ୍କର ଅଭିଯୋଗର କିଛି ମାନେ ରଖେନି।
ଆପଣ ପଚାରୁନାହାନ୍ତି ସିଇଓଙ୍କୁ, ଆପଣ ପଚାରୁନାହାନ୍ତି ସିଇଓଙ୍କୁ। ମୁଁ ତ ଅନୁରୋଧ କରୁଛି ସିଇଓ ଥରେ କହିଦିଅନ୍ତୁ କି ଆଜ୍ଞା ତାଙ୍କୁ କାହିଁକି ବଦଳି କରାଯାଇଛି।
ହଁ,
ଆଜି ପର୍ଯ୍ୟନ୍ତ ତ ସେ ବିଷୟରେ ଆସିଲା ନାହିଁ।
ଠିକ ଅଛି, ଠିକ ଅଛି,
ସୋ ଭାରତୀୟ ଜନତା ପାର୍ଟି ଗୁଣ୍ଡା ପାର୍ଟି, ଏଇଟା ସ୍ପଷ୍ଟ ହେଇଗଲା।
ଠିକ ଅଛି, ମୁଁ ବାହାରିବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଆଜି ବି ଯାହା ଅଭିଯୋଗ ହେଇଛି, ଯାହା ବି ଚିତ୍ର ଆପଣ ଦେଖୁଥିବେ, ନିହାତି ଜଣେ ବ୍ୟକ୍ତିଗତ ସଚିବ ଯିଏ ମୁଖ୍ୟମନ୍ତ୍ରୀଙ୍କ ଘରେ, ତାଙ୍କ ଘର ଭିତରେ ପଶିକି ଭଙ୍ଗାରୁଜା କରାଯାଇଛି। ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ତାପରେ ମୁଁ ମୋ ନେକ୍ସଟ କ୍ୱେଶ୍ଚନ ପଚାରିବି।
ଆଉ ଅନେକ ଲୋକ ବୋଧେ ଜାଣନ୍ତିନି, ରାଜନୀତି ବିଦ୍ୟା ଯେଉଁମାନେ ପଢ଼ିଛନ୍ତି କି ରାଜନୀତି ବିଜ୍ଞାନ ପଢ଼ିଛନ୍ତି, ଦୁଇଟି କଥା ଅଛି ଅମଲାତନ୍ତ୍ର ଉପରେ।
ଆଜ୍ଞା,
ଗୋଟେ ଅଛି bureaucracy must be anonymous, neutral and non partisan.
ଆଜ୍ଞା,
ତାମାନେ ତା ନାଁ କେହି ଜାଣିବେନି ସେ କ'ଣ କରୁଛି ଏବଂ ସେ ନିରପେକ୍ଷ ରହିବ।
ହୁଁ
ଯାହା କରିବ ସେ ସରକାର କଣ୍ଟିନ୍ୟୁଟି ରକ୍ଷା କରିବା ପାଇଁ କରିବ। 5 ବର୍ଷ ସରକାର ଥାଏ, ସେ କିନ୍ତୁ ସବୁଦିନ ଚାଲିଥିବେ। ଆଉ ଗୋଟେ ନିୟମ ହେଉଛି bureaucracy thrives under the cloak of ministerial responsibility. ମନ୍ତ୍ରୀଙ୍କ ଛାୟା ତଳେ, ତାଙ୍କ କାନିପଣ ତଳେ ଅମଲାତନ୍ତ୍ର ବଢ଼େ। ଅର୍ଥାৎ ଅମଲାତନ୍ତ୍ର ଯାହା ଭୁଲ କଲେ ମନ୍ତ୍ରୀ ଦାୟୀ ହେବେ, ସେ ଦାୟୀ ହେବେନି। ଏଇଟା ଏଇ ନିୟମ ଅନୁଯାୟୀ ଚାଲିଥାଏ। ତେଣୁ ସରକାର ବଦଳିଲେ ବି, ଯଦିଓ ଆମ ନୀତି ଗୋଟେ ଭୁଲ ହେଇଗଲାଣି, ସରକାର ବଦଳିଲେ ଅଫିସର ବି ବଦଳୁଛନ୍ତି, ବଦଳିବା କଥା ନୁହେଁ।
ଆଜ୍ଞା
ସେଇ ଦୃଷ୍ଟିରୁ ଆପଣ ଦେଖିବେ ପାଣ୍ଡିଆନ ଜଣେ ଅମଲାତନ୍ତ୍ରୀ ଅଫିସର, ଅମଲା ତାଙ୍କ ସିଏ କିଛି କହୁ ବି ନାହାନ୍ତି, କହିବା କଥା ବି ନୁହେଁ।
ଆଜ୍ଞା
ତାଙ୍କର ଉତ୍ତର ଦେବାର ଶକ୍ତି ନାହିଁ, କାରଣ ନାହିଁ ନିୟମ ଆଚରଣ ବିଧି ଅଛି ଆଇଏସ୍ ମାନଙ୍କର, ସବୁ ଅଫିସରଙ୍କ ଆଚରଣ ବିଧି ଅଛି, ସେ ଉତ୍ତର ଦେବେନି ପବ୍ଲିକ ତାଙ୍କୁ କିଛି କହିଲେ। ଯଦି ଦେବେ, ତତ୍କାଳୀନ ଯିଏ ଥିବେ ଶାସନ ମୁଖ୍ୟମନ୍ତ୍ରୀ, ତାଙ୍କ ପରମିସନ୍ ନେଇକି କ'ଣ କହିବେ, ସାଧାରଣତଃ ଦିଆଯାଏନି। ଯଦି ଦେବେ ସେ ପ୍ରାଇଭେଟ୍ ହେଇଯିବ ସେଟା, ସେ କେସ୍ ହେଲେ ସେ ନିଜର ଓକିଲ ଲଗେଇବେ, ସବୁ ଅସୁବିଧା ହେଇଯିବ। ତେଣୁ ଏ ଦୃଷ୍ଟିରୁ ସରକାରଙ୍କୁ ଗାଳି ଦେବା ପାଇଁ ଯେଉଁଟା ପଥ, ତାକୁ ଏ ଅମଲାତନ୍ତ୍ର ଉପରେ ବସିବା କଥା ନୁହେଁ। ତା ଛଡ଼ା ଯଦି ଅମଲାତନ୍ତ୍ର ବିରୁଦ୍ଧରେ ଆକ୍ସନ୍ ନେଇହେବ, ଯଦି ସେ ପ୍ରକୃତରେ ଭ୍ରଷ୍ଟାଚାରୀ, ପ୍ରକୃତରେ କିଛି କରୁଛି ଯେଉଁଟାକି ଦେଶର ଭିତରେ ଯାଉନି କିମ୍ବା ଆଉ ତ ଆପଣ, ତେଣୁ ଆପଣ ତା ନାଁରେ ଗୋଟେ କ୍ରିମିନାଲ କେସ୍ କରିପାରିବେ, ତା ଘରକୁ ବାଡ଼େଇବାକୁ କାହିଁ ଯିବେ? କ୍ରିମିନାଲ କେସ୍ କରିପାରିବେ ଯେ ଅମୁକ ଅମୁକ କାମ କରିଛି, ଗ୍ରହଣୀୟ ହେଲେ କୋର୍ଟ ଧରିବ, କହିବେ ଯେ 3 ବର୍ଷ ବେଶୀ କାହିଁକି ରହିଲା, ହାଇକୋର୍ଟକୁ ଯିବେ, କାହିଁକି ଅଫିସରଟାକୁ ସରକାର କାହିଁକି ରଖୁଛନ୍ତି, ହାଇକୋର୍ଟ କହିବ। ହୁଏ ସବୁ ଯେମିତି ହେଉଛି CBI କେସ୍ରେ, ହୋମ୍ ସେକ୍ରେଟାରୀ କେସ୍ରେ ହାଇକୋର୍ଟ କହିଛନ୍ତି 2 ବର୍ଷ ବେଶୀ ରହିବ, ମନ୍ତ୍ରୀ ବଦଳାଇ ପାରିବେନି। ଏସବୁ ଥିଲାବେଳେ ତାଙ୍କ ଉପରେ ଆକ୍ରୋଶ ହେଇକି ପବ୍ଲିକଲି କିଛି କରିବା କଥା ନୁହେଁ। ଇଏ ଗୋଟେ ଖରାପ ଦୃଷ୍ଟାନ୍ତ ରଖୁଛି। କାଲି ଧରନ୍ତୁ ଆଜି କ ଶାସନ ଚାଲିଲା, ଖ ଆସିଲା, ଖର ପ୍ରାଇଭେଟ୍ ସେକ୍ରେଟାରୀକୁ ତ ଲୋକ ସେମିତି କହିବେ, ବାଡ଼େଇବେ। ଏଇଟା ଆପଣ ଦୋକାନ ମାଲିକର ଭୁଲ ପାଇଁ ତା ଗୁମାସ୍ତାକୁ ବାଡ଼େଇଲା ଭଳିଆ ହେଲା।
ଓକେ।
ସେ ତ କାମ କରୁଛି ନା, ସେ ତ ତାହା କାମ ସରକାରୀ କାମ କରୁଛି, ଯିଏ ରହିବ ସେ ଯଦି ତା କଥା ନ ମାନିବ ପ୍ରାଇଭେଟ୍ ସେକ୍ରେଟାରୀ ହେଇପାରିବ ନାହିଁ। ସେ ବତଉଥିବ ନ ବତଉଥିବ ତା ଉପରେ ନିର୍ଭର କରେ।
ତାମାନେ ରାଜନୈତିକ ସ୍ତରରେ ବି ସେ ଯାହା ଇନଷ୍ଟ୍ରକ୍ସନ ଆସିବ ସେଟା ହିଁ ହେବ।
ଆପଣ ଏବେ ଧରନ୍ତୁ ଚିଫ୍ ସେକ୍ରେଟାରୀ ଜଣେ ବାଛିବ, ମୁଖ୍ୟମନ୍ତ୍ରୀ ବାଛିବେ, ତାଙ୍କ ଯାହା ଉପରେ ଆସ୍ଥା ଅଛି ବାଛିବେ ନା।
ହଁ,
ଆପଣ ଜବରଦସ୍ତି ମିଡ଼ିଆରେ କହିବେ ବୋଲି ଆଉ ଜଣଙ୍କୁ ସେ ନେବେ କି?
କରେକ୍ଟ।
ମୁଁ ତ ସିନିୟର ଥିଲି, ମୋତେ ନ ନେଇକି ତ ନେଲେ ମୋ ଜୁନିୟରକୁ ଜାନକୀ ପଟ୍ଟନାୟକଙ୍କ ସମୟରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ମୋ କହିବା କଥା ତାଙ୍କ ଆସ୍ଥା ଯାହାର ଥିବ, ଦରମା କମେଇ ପାରିବେନି, କିନ୍ତୁ ଆସ୍ଥା ଅନୁଯାୟୀ ନେବେ। ମାନେ ତାଙ୍କ ନୀତି ନିୟମ ଯେଉଁଟା ହେଇଛି ଇସ୍ତାହାର ହେଇଥିବ, ନିର୍ବାଚନ ଇସ୍ତାହାରକୁ କାର୍ଯ୍ୟ କରିବା ପ୍ରଥମ ବୈଠକରେ ସେଟା ନିଆଯାଏ ନିଷ୍ପତ୍ତି, ପ୍ରଥମ କ୍ୟାବିନେଟ୍ ବୈଠକରେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ ନିଆଯାଏ, ସବୁ ଅଫିସର କୁହାଯାଏ ଏଇ ଅନୁଯାୟୀ ଚାଲିବ। ସେଇଦିନରୁ ସେମାନେ ହେଇଯାଆନ୍ତି, ସେଇ ଦଳର କାମ କରିବାରେ ଲାଗିବେ। ଯଦି କେଉଁଠି ଭୁଲ ହୁଏ ସେ ବତେଇବେ କାଗଜପତ୍ରରେ ଯେ ଏଇଟା ଆଜ୍ଞା ଭୁଲ ହେଉଛି କିମ୍ବା ନିୟମ ନାହିଁ, ବତେଇବେ। ତେଣୁ ତାଙ୍କ କାମ ସେଇଠି ରହିଗଲା। ଯଦି ଆପଣ କହୁଛନ୍ତି ଚିଫ୍ ମିନିଷ୍ଟର ଭୁଲ କରୁଛନ୍ତି, ତାଙ୍କ ଭୁଲ ପାଇଁ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଗାଳି ଦେବା ତ ଉଚିତ।
ଆପଣ ଯେମିତି କହିଲେ ସରକାରୀ ଯୋଜନାରେ ଇନଭଲ୍ଭ।
ଆପଣ ଯେମିତି କହୁଛନ୍ତି ମୁଁ ଯଦି ଆପଣଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ହେଲି, ମୁଁ ଆପଣଙ୍କ କାମ ଅନୁଯାୟୀ କରୁଛି, ମୋତେ କାହିଁ ଗାଳି ଦେବେ? ଆପଣଙ୍କୁ ଗାଳି ଦେବା କଥା ନା।
ହୁଁ
ଆପଣ ମୋତେ କାହିଁକି କଣ୍ଟ୍ରୋଲ କରୁନାହାନ୍ତି? ଆପଣ କାହିଁକି କଥାବାର୍ତ୍ତା କରୁନାହାନ୍ତି ତାକୁ କୁହନ୍ତୁ। ସେଠି ପାଣ୍ଡିଆନର ଦୋଷ ନାହିଁ।
ହୁଁ
ଦୋଷ ଯଦି ଅଛି ବ୍ୟକ୍ତି ହିସାବରେ ତାହେଲେ କ୍ରିମିନାଲ କେସ୍ କରାଯାଉ। ତାକୁ ଯଦି ଆପଣ ବାଡ଼େଇବାକୁ ଗଲେ କାଲି ସବୁ ଅଫିସରକୁ ବାଡ଼େଇବା ଆରମ୍ଭ କରିବେ।
ଶ୍ରୀଯୁକ୍ତ ସାହୁ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ତ ଯେଉଁମାନେ ସରକାରରେ ଥାଆନ୍ତି ସେମାନେ ପ୍ରଶାସନକୁ ବ୍ୟବହାର କରନ୍ତି କି, ଖାସ କରି ଯେତେବେଳେ ଭୋଟ ଆସେ?
ଏ ଉଦାହରଣ ତ ଆପଣ ନିଜେ ଦେଖୁଥିବେ, ଯେତେବେଳେ ଗଭର୍ଣ୍ଣମେଣ୍ଟ ବଦଳେ, ନୂଆ ମିନିଷ୍ଟର ଆସେ, ଅନେକ ଅଫିସର ବଦଳ କରନ୍ତି।
ହଁ।
ତା କାରଣ କ'ଣ ନା ସେ ଆମ ଲୋକ ନୁହେଁ, ଆମ ଲୋକ ଆଣୁଛୁ, ଏ ଗୋଟେ ଧାରଣା ହେଇଯାଇଛି। ଏବଂ ତାକୁ ଦେଖିକି
ନା, ଏ ପ୍ରଶାସନିକ ଅଧିକାରୀମାନେ ବି ସେଇ ଢାଞ୍ଚାରେ କାମ କରନ୍ତି, ଦଳୀୟ କର୍ମୀ ହିସାବରେ ସେଇଭଳିଆ କାମ କରନ୍ତି?
ଶୁଣନ୍ତୁ, ପ୍ରଥମେ ତ ସେ ଆଗେ ଯେତେବେଳେ କହିଲି ନିର୍ବାଚନ ଇସ୍ତାହାର ଅନୁଯାୟୀ ସେ କାମ କରିବେ, ମାନେ କ'ଣ ଅନୁଗତ ତୁମେ ଯାଅ, ନିର୍ବାଚନ ଇସ୍ତାହାର ମୋର ଏହା ହେଇଛି, ଜନାଦେଶ ଏହା ମୁଁ ଆଣିଛି, ତୁମେ ଏହା କର।
ହୁଁ ହୁଁ
ସେଥିରେ ଯଦି ଭୁଲ ଥିବ, ଯେଉଁ ଅମଲାତନ୍ତ୍ରୀ ଅଫିସର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ନୀତି ନିର୍ଦ୍ଧାରକ ସେକ୍ରେଟାରୀ ହୁଅନ୍ତୁ, ସେ ବତେଇବେ ଆଜ୍ଞା ଏ ଦୃଷ୍ଟିରୁ ଆପଣଙ୍କ ଏଇଟା କାର୍ଯ୍ୟକାରୀ ହେଇପାରିବନି କିମ୍ବା ଏଇ ଆମେଣ୍ଡମେଣ୍ଟ କରିବା ଦରକାର ହେବ, ନୂଆ ଆଇନ ଆଣିବ, ସେ ଅନୁଯାୟୀ କ୍ୟାବିନେଟ୍ ପ୍ରସ୍ତାବ ଦେବେ।
ହୁଁ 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 ନାଇଁ, ସେ ଠିକ, କିନ୍ତୁ ଯୋଉ ଦଳର ବିଭିନ୍ନ
ଆପଣ ଗଣତନ୍ତ୍ର ନିୟମ ହେଲା ଯିଏ ନୂଆ ସରକାର ଆସିବ ତାଙ୍କ ନୀତି ଅନୁଯାୟୀ ତାଙ୍କ ନିର୍ବାଚନ ଇସ୍ତାହାର ଅନୁଯାୟୀ କାମ।
କିନ୍ତୁ ଦଳର ବିଭିନ୍ନ ଆଭ୍ୟନ୍ତରୀଣ ମାମଲା କୁହନ୍ତୁ କିମ୍ବା ଦଳ ଚଲାଇବାରେ ସେମାନେ ଭୂମିକା।
ଆପଣ ଯଦି ଚାହୁଁଛନ୍ତି ତାକୁ ପ୍ରମାଣ କରିକି କେସ୍ କରନ୍ତୁ ଯେ
ହଁ, କିନ୍ତୁ ଏମିତି ହୁଏ କି ଶ୍ରୀଯୁକ୍ତ ସାହୁ? ମାନେ କେବଳ ଓଡ଼ିଶା କଥା ନୁହଁ, ବିଭିନ୍ନ କଥା, ଯେମିତି ଗୁଜୁରାଟରେ ଥିଲାବେଳେ ବି।
ଫେର ଆପଣ ମୁଁ ଖାଲି ଉଦାହରଣ ଦେଉଛି, ଆପଣ ଯଦି ଦୋକାନୀ ଆଉ ଗୁମାସ୍ତା ଭିତରେ, ଗୁମାସ୍ତା ତ ବତେଇବନି ତାକୁ କି ଗୁମାସ୍ତା ଉପରେ ବିଶ୍ୱାସ ରଖିବନି, ତା ବୋଲି ଗୁମାସ୍ତାକୁ ବାଡ଼େଇବେ ନା?
ହୁଁ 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 ଓକେ।
ସେ ମୋ କହିବା କଥା, ଆପଣ ଯଦି କହୁଛନ୍ତି ଚିଫ୍ ମିନିଷ୍ଟର ଦୋଷ ହେଲା, ଚିଫ୍ ମିନିଷ୍ଟର ତାଙ୍କ ଦଳ ଦୋଷ, ତାଙ୍କ ଦଳ ବିରୁଦ୍ଧରେ ଯାଆନ୍ତୁ।
ହୁଁ ଠିକ। ଠାକୁର ରଞ୍ଜିତ ଦାସ, ଜଣେ ଯଦି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆକ୍ରୋଶ ଅଛି ବା ବିଭିନ୍ନ ସରକାରୀ ଯୋଜନାକୁ ନେଇକି ଆପଣଙ୍କ ଆକ୍ରୋଶ ଦେଖାଉଛନ୍ତି, କିନ୍ତୁ ଜଣେ ବ୍ୟକ୍ତିଙ୍କୁ, ବ୍ୟକ୍ତିଗତ ସଚିବଙ୍କୁ
ବ୍ୟକ୍ତି ନୁହେଁ, ସେବାର ତ କାର୍ଯ୍ୟ ଥିବା ଏର ବହୁତ IPC ଫାଇପି ବହୁତ ଧାରା ଅଛି, ତାଙ୍କ କାର୍ଯ୍ୟରେ ବାଧା ହେଲେ।
ତାଙ୍କୁ ଟାର୍ଗେଟ କରିବାଟା ଏକ୍ଜାକ୍ଟଲି।
ଦେଖନ୍ତୁ, ଓଡ଼ିଶାର କଠିନ ପରିଶ୍ରମ କରିକି ଲୋକ ଯେତିକି ଅର୍ଥ ଉପାର୍ଜନ କରୁଛନ୍ତି, ତାହା ଟିକସରେ ଆଜି ଓଡ଼ିଶାର ଜନସାଧାରଣ ତାଙ୍କୁ ସେବା କରିବା ପାଇଁ ଅର୍ଥ ଦେଇଛନ୍ତି।
ଠାକୁର ରଞ୍ଜିତ ଦାସ,
ଓଡ଼ିଶା ଲୋକଙ୍କର ସେବା ନ କରିକି ଲକ୍ଷ୍ମଣ ରେଖା ଟପିକି ଆଜି ପାଣ୍ଡିଆନ ବାବୁ ଏବଂ ଅନ୍ୟାନ୍ୟ ଯେତିକି ତାଙ୍କ ଇସାରାରେ କାମ କରୁଛନ୍ତି, ସେ ପୁଲିସ ବିଭାଗରେ ହୁଅନ୍ତୁ, ସେ ପ୍ରଶାସନିକ ବିଭାଗରେ ହୁଅନ୍ତୁ, ଏବଂ କେବଳ ବିଜୁ ଜନତା ଦଳ କହୁନି, ଭାରତୀୟ ଜନତା ପାର୍ଟି କହୁନି, ସାଧାରଣ ଲୋକ ମଧ୍ୟ କହୁଛନ୍ତି ଏବଂ ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ବି କହୁଛନ୍ତି, ପାଣ୍ଡିଆନକୁ ଆମେ ୱେଟିଂ ହଲରେ ଅପେକ୍ଷା କରିବାକୁ ପଡୁଛି, କ୍ୟାବିନେଟ ମନ୍ତ୍ରୀମାନେ ଅପେକ୍ଷା କରୁଛନ୍ତି, ବିଧାୟକମାନେ, ବରିଷ୍ଠ ବିଧାୟକମାନେ ଅପେକ୍ଷା କରୁଛନ୍ତି। ଇଏ ତ ଛାଡ଼, ଆପଣ କୁହନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ।
ଠାକୁର ରଞ୍ଜିତ ଦାସ, ପିଏମଓରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ନାହାନ୍ତି?
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି,
ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଆଡଭାଇଜର କେହି ନଥିଲେ?
ନାଇଁ, ଏଠି ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବା ଦରକାର। ଆଗେ ଆପଣ ଛାଡ଼ୁନାହାନ୍ତି କାହିଁ?
ଆପଣ ମତେ କୁହନ୍ତୁ, ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀ ଆଜି 18 ବର୍ଷ ହେଲାଣି, ଗ୍ରିଭାନ୍ସକୁ କେତେ ଥର ଯାଇଛନ୍ତି ଆପଣ କୁହନ୍ତୁ। ମାନ୍ୟବର ସହଦେବ ସାହୁ ମଧ୍ୟ କୁହନ୍ତୁ, ଆପଣ ବରିଷ୍ଠ ପ୍ରଶାସକ, ଆପଣ ମତେ କୁହନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା
ନାଇଁ, ମୁଖ୍ୟମନ୍ତ୍ରୀ ଯଦି ଯିବେନି
ଯଦି
କେତେ ଥର ଯାଇଛନ୍ତି?
ଅଭିଯୋଗ ପ୍ରକୋଷ୍ଠକୁ, ମାନେ ଆପଣ ବ୍ୟକ୍ତିଗତ ସଚିବଙ୍କ ଘର ଭିତରେ ପଶିକି ଭଙ୍ଗାରୁଜା କରିବେ?
ସେ ମୁଁ ତା ଉତ୍ତର ଦିଏ, ଯଦି ସେ ଯାଇନାହାନ୍ତି ତାଙ୍କୁ କହିବେ ନା ତାଙ୍କ PS କହିବେ?
କଥାଟା ହେଲା କଣ, ମୁଁ ଆପଣଙ୍କୁ କହୁଛି, ମୁଁ ଗରିବ ଲୋକ, ଗରିବ ଲୋକ ତାର ଗ୍ରିଭାନ୍ସ କାହାକୁ କହିବ?
ନାଇଁ, ଯଦି ମୁଖ୍ୟମନ୍ତ୍ରୀ ଯିବେନି, ଆପଣ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ପଶିକି ଭଙ୍ଗାରୁଜା କରିବେ?
ଗୋଟେ କୁନ୍ଦୁଲି ପୀଡ଼ିତା ଝିଅ, ଆପଣଙ୍କୁ କହୁଛି, କୁନ୍ଦୁଲି ପୀଡ଼ିତା ଝିଅକୁ ପାଗଳା କହିବାକୁ ଗଲେ, ତାର ଫରେନ୍ସିକ ରିପୋର୍ଟକୁ ଏପଟ ସେପଟ କରେଇଦେଲେ।
ମାନେ ଗ୍ରିଭାନ୍ସ ଜଣାଇବାର ମାଧ୍ୟମ ହେଲା ଏଇ ଭଙ୍ଗାରୁଜା, ଭଙ୍ଗାରୁଜା କରିବାର ମାଧ୍ୟମ ଏଇଟା। ମାନେ
ଆଜି ମିଛ କହୁଛି ବିଜୁ ଜନତା ଦଳ, ଭାରତୀୟ ଜନତା
ଶ୍ରୀଯୁକ୍ତ ପାତ୍ର, ଜବାବ ରଖନ୍ତୁ।
ଯଦି ଏ ଦାୟୀ ତାଙ୍କ ନାଁରେ କେସ୍ କରାଯାଉ।
ପାର୍ଟିକୁ। ଆଜି ବିଜୁ ଜନତା ଦଳ ଇମୋସନାଲ ହେଇଗଲା।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର,
ଅଧଘଣ୍ଟା ଭିତରେ ପାଣ୍ଡିଆନ ତାର ରାଜନୀତି ଚକ୍ରାନ୍ତ କରିକି,
ଯଦି ପାଣ୍ଡିଆନ ବ୍ୟକ୍ତିଗତ ଭାବେ ଦାୟୀ, ତାଙ୍କ ନାଁରେ କେସ୍ କରିବା କଥା।
ଶ୍ରୀଯୁକ୍ତ ପାତ୍ର,
ରାଜନୀତି ଚକ୍ରାନ୍ତ କରିକି ରାଜରାସ୍ତାକୁ ଓହ୍ଲାଇ ପଡ଼ିଲା ତୁରନ୍ତ। ଆଜି ଯୋଉ ପ୍ରଶାସକ ଅଧିକାରୀ ମାନେ ବାହାରିଛନ୍ତି, କୋଉଠି ଚୁପ୍ ବସିଥିଲେ ଯେତେବେଳେ ARTO ଗାଡି JCB ଚଢେଇ ଦେଲେ, ଗୋପରେ ଯେତେବେଳେ ତାଙ୍କ ହାତ କାଟିଦେଲେ?
ଆପଣ ବି ତ ଚୁପ୍ ଥିଲେ।
ଆପଣ, ଆମେ ପାର୍ଟି କରିଛୁ, ଆମେ ଲେଖିକି ଦେଇଛୁ, ଆମେ ସ୍ୱର ଉତ୍ତୋଳନ କରିଛୁ ଯେ ଇଏ ବିଜୁ ଜନତା ଦଳ ପାଣ୍ଡିଆନଙ୍କ ବଚସାରେ ଚାଲିଛି।
ହଁ, ଶ୍ରୀଯୁକ୍ତ ପାତ୍ର, ଆପଣ ଜବାବ ରଖନ୍ତୁ, ମୁଁ ଫେରିବି। ଶ୍ରୀଯୁକ୍ତ ପାତ୍ର, ଠାକୁର ରଞ୍ଜିତ ଦାସ, ଶ୍ରୀଯୁକ୍ତ ପାତ୍ର, ଯୋଉ ଯୋଉ ଅଭିଯୋଗ ଆଣୁଛନ୍ତି ଜବାବ ରଖନ୍ତୁ।
ବିଜୁ ଜନତା ଦଳ କର୍ମୀ ମାନେ ଦଲାଲ ହେଇକି ପାଣ୍ଡିଆନର କାମ କରୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାରିଲେ ହଉ, ଭାରତୀୟ ଜନତା ପାର୍ଟିର ଆପଣ ଦେଖନ୍ତୁ କେତେ ଭାୟୋଲେଣ୍ଟ, କେତେ ଆଗ୍ରେସିଭ ହେଇଯାଇଛି ଭାରତୀୟ ଜନତା ପାର୍ଟି। ସେମାନେ ବୁଝିଗଲେଣି କି ଆଜ୍ଞା ରାଜନୈତିକ ସ୍ତରରେ ଆଉ ଆମେ ଲଢ଼ିପାରିବୁ ନାହିଁ, ଆମେ ହତାଶ, ଏଥିପାଇଁ ଚାଲ ମାରପିଟ କରିବା, ଘର ଭିତରେ ପଶିବା, ଭଙ୍ଗାରୁଜା କରିବା, ପରିବାର ଏକଲା ଥିଲା ତାଙ୍କୁ ଧମକେଇବା। ଏ ଯୋଉ ଧମକେଇବାର ଗୁଣ୍ଡାଗର୍ଦିର ରାଜନୀତି ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟମାନଙ୍କରେ କରୁଥିଲା, ଯାହା ହଉ ଅବିକା ଓଡ଼ିଶାକୁ ସେମାନେ ଆସିଛନ୍ତି। ଏଇ ପ୍ରକାରର ରାଜନୀତି ଆଜ୍ଞା କଳୁଷିତ କରିଛି ଭାରତବର୍ଷର ରାଜନୀତିକୁ ଏବଂ ଆଜି ଓଡ଼ିଶାର ରାଜନୀତିକୁ କଳୁଷିତ କରିବା ପାଇଁ ଆସିଛନ୍ତି। ଯୋଉ ସିକ୍ୟୁରିଟି ଗାର୍ଡଟି ଆଜ୍ଞା ସେ ଠିଆ ହେଇଥିଲା, ତାକୁ ସ୍ପଷ୍ଟ ଭାବରେ ଧମକ ଦିଆଗଲା, ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ ଆଉ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରିବେ ଆମେ ଏମିତି ବାଡେଇବୁ। ଏଇଟା ଥିଲା ଭାରତୀୟ ଜନତା ପାର୍ଟିର ଷ୍ଟେଟମେଣ୍ଟ।
ଆପଣ ଏଇଟା ମ୍ୟାନିପୁଲେଟ କରିଛନ୍ତି, ମ୍ୟାନିପୁଲେଟ କରିଛନ୍ତି।
ଆଜ୍ଞା ଶୁଣି ଦିଅନ୍ତୁ ଆଜ୍ଞା, ଆପଣ କହିଲା ବେଳେ ଆପଣ କହିବେ ଡରି ଯାଉଛନ୍ତି କାହିଁକି?
ମୁଁ ଆପଣଙ୍କୁ କହୁଛି, ମୁଁ କହୁଛି,
ଆଜ୍ଞା ମୁଁ ମୁହଁ ଖୋଲିଲେ ଡରି ଯାଉଛନ୍ତି କାହିଁକି?
ଆପଣଙ୍କ ବିଧାୟକ ଯେତେବେଳେ ବରଗଡ଼ରେ ମାଇଲେ
ଆଜ୍ଞା ଆପଣଙ୍କ ସହିତ ମୁଁ ଝଗଡ଼ା କରିବା ପାଇଁ
ହଁ,
ଗଙ୍ଗୁଆରକୁ,
ଆସିନି, ଆପଣଙ୍କ ସହିତ
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର,
ଆପଣଙ୍କ ବିଧାୟକ ଯେତେବେଳେ ଜୁଏଲ ଓରାମକୁ ମାଇଲେ
ଆଜ୍ଞା ମୁଁ ଜାଣିନି।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର,
ପଟ୍ଟାମୁଣ୍ଡେରେ, କୋଉଠି ଥିଲେ
ଓହୋ ଆଜ୍ଞା ଶୁଣି ଦିଅନ୍ତୁ,
Thakur Ranjit Das, please,
ଗୁଣ୍ଡା
ଶୁଣି ଦିଅନ୍ତୁ।
please, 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 please,
Biju Janata ଦଳଠୁ ଇଏ ଶବ୍ଦ
ଭାରତୀୟ ଜନତା
please,
ଶୋଭନୀୟ ଦିଶୁନି।
ପାର୍ଟିକୁ ଆଜି ବୋଧେ ସ୍ପନ୍ସର କରିକି କୁହାହେଇଛି କି ବିଜୁ ଜନତା ଦଳ ମୁହଁ କଲେ ଚିଲେଇକି ପାର୍ଟି କର, ଲାଗୁଛି ବୋଧେ ସେଇ ସିଷ୍ଟମରେ
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ମୋର
ନାଇଁ ନାଇଁ,
ଆସିଛନ୍ତି
ଗୋଟେ ଛୋଟ ପ୍ରଶ୍ନ। ଠାକୁର
ଆପଣଙ୍କୁ ପାଣ୍ଡିଆନ ଯାହା
ଭାରତୀୟ ଜନତା
ରଞ୍ଜିତ ଦାସ, ପ୍ଲିଜ, ମୁଁ ପଚାରୁଛି।
କହିଛନ୍ତି ଆପଣ କହିବେ,
ପାର୍ଟିର।
ଠାକୁର ରଞ୍ଜିତ ଦାସ, please, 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 Thakur
ଯାହା ଲେଖିକି ଦେଇଛନ୍ତି ପାଣ୍ଡିଆନ ମହୋଦୟ, ଆପଣ
ଆଜ୍ଞା
Ranjit Das, please,
ତାକୁ ଟିଭିରେ କହିବେ।
ଆପଣ ଏତିକି
Thakur Ranjit Das, please, Thakur
ଇଏ ଜନତାଙ୍କ
କହିଦିଅନ୍ତୁ
Ranjit Das, please.
ଆକ୍ରୋଶ ଅଛି।
ଠିକ ଅଛି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ମୁଁ ପଚାରିବି ତାପରେ ଟିକେ।
ଆଜି
ଶ୍ରୀଯୁକ୍ତ ପାତ୍ର, ଆପଣ କହୁଥିଲେ କି
ନା ହେଲମେଟ ଫେଲମେଟ ପିନ୍ଧିକି ଆସିବାନି ତ ନେକ୍ସଟ ଥର ବାଡ଼େଇ ଦେବେ ଏଠି ଭାଇ, କିଛି କହିହବନି ଭାରତୀୟ ଜନତା ପାର୍ଟିକୁ।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଆପଣ ଗୁଣ୍ଡାଗର୍ଦି କଥା କହୁଥିଲେ ଯେତେବେଳେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ବରଗଡ଼।
ଆଜ୍ଞା ଆଜ୍ଞା ମୁଁ ଖାଲି ନାଇଁ ନାଇଁ ଆଜ୍ଞା ଦେଖନ୍ତୁ ତାଙ୍କର ଅଭିଯୋଗ ଗୁଡ଼ିକ ମୁଁ ସବୁ ଶୁଣିଲି, ମୋର ଟିକେ ମତ ଗୁଡାକ ରଖିବାକୁ ଦିଅନ୍ତୁ।
ମୁଁ ଦୁଇଟା ଏକ୍ଜାମ୍ପଲ ଦଉଛି। ନାଇଁ, ମୁଁ କହୁଛି ଶୁଣନ୍ତୁ, ନାଇଁ ଅଭିଯୋଗ ନାଇଁ, ମୁଁ ଆପଣଙ୍କୁ କହୁଛି, ମୁଁ ଦୁଇଟା ଏକ୍ଜାମ୍ପଲ ଦଉଛି। ମୁଁ ଦେଖନ୍ତୁ, ଦେଖନ୍ତୁ, ନାଇଁ, ମୁଁ ଆପଣଙ୍କୁ ଟାଇମ୍ ଦେବି, ମୁଁ ଆପଣଙ୍କୁ ଟାଇମ୍ ଦେବି, ନାଇଁ, ମୁଁ ଆପଣଙ୍କୁ ଟାଇମ୍ ଦଉଛି, ମୁଁ ଟାଇମ୍ ଦଉଛି ଆପଣଙ୍କୁ।
ନାଇଁ ଆଜ୍ଞା ଦେଖନ୍ତୁ, ନାଇଁ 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 ଉଚିତ ନୁହଁ। ଦୁର୍ଗାଶିଷ ବାବୁ ସେ ଏତେ ଅଭିଯୋଗ ଦେଲେ, ମୁଁ ମତେ ଗୋଟାଏ ମତ କରିବାକୁ ଦିଅନ୍ତୁ। This is not so.
ହଁ, ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହଁ
ଗୋଟାଏ ଜିନିଷ ସ୍ପଷ୍ଟ, ଯୋଉ ଦେଖନ୍ତୁ ସେ ଅନେକ ଅଭିଯୋଗ କଲେ, ଏଇଟା ହଉଛି ସେଇଟା ହଉଛି, ଇଏ କରୁଛନ୍ତି ସିଏ କରୁଛନ୍ତି।
ହଁ ଆଜ୍ଞା, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଯଦି ସେ କହୁଛନ୍ତି ଏ ସବୁ ହଉଛି, ଆଜ୍ଞା ପ୍ରମାଣିତ କରୁନାହାନ୍ତି। ସେ କହୁଛନ୍ତି ଅନେକ କ୍ୟାବିନେଟ ମିନିଷ୍ଟର କହୁଛନ୍ତି ନା କହୁନାହାନ୍ତି, ଅନେକ ବିଧାୟକ କହୁଛନ୍ତି ନା କହୁନାହାନ୍ତି, ଅନେକ ଯୋଉ ପ୍ରକାର କହୁଛନ୍ତି କିଏ କହୁଛନ୍ତି ଆଜ୍ଞା କହୁନାହାନ୍ତି, ଆମେ ତାକୁ ସସ୍ପେଣ୍ଡ କରିବୁ।
ଦାମ ରାଉତ, ବୈଜୟନ୍ତ ପଣ୍ଡା ଆଜ୍ଞା କୋଉଠି ଗଲେ?
ଓହୋ ବୈଜୟନ୍ତ ପଣ୍ଡା ଆପଣଙ୍କ ସୁନା ପୁଅ ହେଇଯାଇଛନ୍ତି କି?
ଆଚ୍ଛା, କି କଥା, ଆପଣ ପରା ନାଇଁ ନାଇଁ ନାଇଁ, ଦାମ ରାଉତ କଥା କୁହନ୍ତୁ, ବିଷ୍ଣୁ ଦାସ କଥା କୁହନ୍ତୁ, ଦଳିତ ନେତା ବିଷ୍ଣୁ ଦାସକୁ ଆପଣ ବସେଇ ଦେଇକି ପ୍ରତାପ ଦେବକୁ ଆପଣ ଛାଡ଼ିଲେ,
ସୁନା ପୁଅ ଆପଣଙ୍କର ବୈଜୟନ୍ତ ପଣ୍ଡା, ଲଜ୍ଜା ଲାଗୁନି ଆପଣଙ୍କୁ? ଭଡାରେ ନେଉଛନ୍ତି ପାଖରୁ। ଭାରତୀୟ ଜନତା ପାର୍ଟିକୁ ଲଜ୍ଜା ନାହିଁ, ମୁହଁକୁ ଲଜ୍ଜା ଥିବା ଦରକାର ଭାରତୀୟ ଜନତା
ଟିକେ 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 ଟିକେ,
ଲଜ୍ଜା ଲାଗୁନି ବିଜୁ
ପାର୍ଟିର।
ପ୍ଲିଜ, ପ୍ଲିଜ, ଦି ଜଣ।
ଜନତା ଦଳକୁ? 117 ବିଧାୟକ,
ଆଜ୍ଞା ଭାରତୀୟ
ଠାକୁର ରଞ୍ଜିତ ଦାସ,
ମାଳ ମାଳ ମନ୍ତ୍ରୀ ଥାଇକି ଆପଣ ଓଡ଼ିଶାକୁ ତଳକୁ ନେଇଗଲେ,
ଜନତା ପାର୍ଟି ବିଜୁ ଜନତା ଦଳର ନିଲମ୍ବିତ
ପ୍ଲିଜ, ମୁଁ ଆପଣ ଦୁଇ ଜଣଙ୍କୁ ନିବେଦନ କରୁଛି, please
କ୍ଷମତାକୁ ଅପବ୍ୟବହାର କଲେ।
ଏମପିକୁ ନେଇକରି ଆପଣ କରିବେ।
please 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 please. Sasmit ବାବୁ, ମୁଁ ଆପଣ, ହଁ, ମୁଁ ପଚାରୁଛି।
ଆପଣ ପ୍ରଶ୍ନ ଥିଲା, ପ୍ଲିଜ।
ଗୋଟେ କଥା ହେଲା, ବରଗଡ଼ରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ସେ ତାଙ୍କ କାଚ ଭଙ୍ଗା ହେଇଥିଲା, ଜୋରଦାର ଆକ୍ରମଣ ହେଇଥିଲା,
Correct, agree, agree,
କିଏ ଭାଙ୍ଗିଥିଲେ?
କାଚ ଭଙ୍ଗା ହେଇଥିଲା।
agree.
ବିଧାୟକ ଭାଙ୍ଗିଥିଲେ।
ଆଉ ଗୋଟେ ଜିନିଷ ମୁଁ ପଚାରୁଛି, ବୌଦ୍ଧର ମନମୁଣ୍ଡାକୁ ଯାଉଥିଲେ ବିଜେପି କର୍ମୀମାନେ, କଳା ପତାକା ଦେଖି ପ୍ରୋଟେଷ୍ଟ କଲେ।
ବିଲକୁଲ, ବିଲକୁଲ,
ଆପଣଙ୍କ ଦଳର ବିଧାୟକ ଆଉ ଏଠିକାର କର୍ପୋରେଟର ଉଠିକି ଯୋଉଭଳି ଭାବେ ମାଡ଼ ମାରିଥିଲେ, ସେଟା ସମଗ୍ର ଟିଭିରେ ଦେଖାଯାଇଥିଲା।
ବିଲକୁଲ,
ଏଇଟା ହଁ
ବିଲକୁଲ ନିନ୍ଦନୀୟ। ଏବଂ ଆଜି ଯଦି ଆପଣ ଜାଣିଥିବେ, ଯୋଉ ବିଧାୟକଙ୍କ ନାଁରେ ହେଇଥିଲା, ସିଏ ଆଜି ଆଜ୍ଞା ତାଙ୍କ ଉପରେ ଆରେଷ୍ଟ ୱାରେଣ୍ଟ ବାହାରିଥିଲା ଏବଂ ଆଜି ସେ ଜାମିନରେ ଅଛନ୍ତି।
ହଁ ହଁ ହଁ
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ରାଜ୍ୟ ସରକାର ଆଇନ ଅନୁସାରେ, ଆଇନ ଅନୁସାରେ।
କୋଉ ବିଧାୟକ, କୋଉ ବିଧାୟକ, କୋଉ ବିଧାୟକ, କୋଉ ବିଧାୟକ ନାଁରେ?
ଆଜ୍ଞା, ଆପଣଙ୍କର ଯୋଉ ଅଛନ୍ତି ବରଗଡ଼ ବିଧାୟକ, ସିଏ ବେଲରେ ଅଛନ୍ତି ଆଜି। I Hope that ଆପଣ ଜାଣିଛନ୍ତି ସେଇଟା ଅଲରେଡି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି।
Debesh Acharya. ହଁ ହଁ, ଦଳୀୟ କାର୍ଯ୍ୟାନୁଷ୍ଠାନ ବି ହେଇଛି।
କିନ୍ତୁ ମୁଁ ଆଜି ଗୋଟାଏ ଜିନିଷ କୁହାଯାଉଛି ଏଠି,
ହଁ,
ଦଳୀୟ ପ୍ରାୟୋଜିତ ହେଇଥିଲା, ଦଳୀୟ ପ୍ରାୟୋଜିତ ହେଇଥିଲା।
ଭାରତୀୟ ଜନତା ପାର୍ଟି ଆଜ୍ଞା ଗୋଟେ ରାଜନୀତିକ ଦିଗରେ କାର୍ଯ୍ୟ ହେଇଛି। ଏଇ ପ୍ରକାରରେ ଗୋଟାଏ ପ୍ରଶାସନିକ ଅଧିକାରୀ, ଯାହା ସାର୍ କହୁଥିଲେ ସହଦେବ ବାବୁ ଆଜ୍ଞା, ମୁଁ କହିଦେବି, ମୁଁ କହିଦେବି, କହିଦେବି, କହିଦେବି,
ସିଏ କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳର, ପ୍ରଶାସନିକ ଅଧିକାରୀ କୁହନ୍ତୁନି, ଧୋକା ଦଉଛନ୍ତି ଓଡ଼ିଶାବାସୀଙ୍କ ସହିତ।
ଟିକେ ପ୍ଲିଜ ପ୍ଲିଜ।
କହିଦେବି। ଯେତେବେଳେ ସହଦେବ ବାବୁ ଯୋଉଟା କହିଲେ, ମୁଁ ତାଙ୍କ ସହିତ ଏକମତ। ଆଜି ଜଣେ ପ୍ରଶାସନିକ ଅଧିକାରୀ ସେଇ ଜାଗାରେ ଅଛନ୍ତି, ଆପଣ ତାଙ୍କ ଘର ଭିତରେ ବସିକି ଭଙ୍ଗାରୁଜା କଲେ, ଗୁଣ୍ଡାଗର୍ଦି କଲେ। କାଲି ଆଉ କିଏ ସରକାରୀ କର୍ମଚାରୀ ଥିବେ, ତାଙ୍କ ଘରେ ବି ଆପଣ ଭାରତୀୟ ଜନତା ପାର୍ଟି ବସିକି ଗୁଣ୍ଡାରାଜ କରିବ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଚରିତ୍ର କି ଆମେ ସରକାରୀ ଲୋକଙ୍କର ଘରେ ପଶିବୁ, ଭାଙ୍ଗିବୁ।
ବିଜୁ ଜନତା ଦଳର ସାର୍ଟିଫିକେଟ ବିଜେପି କି ଦରକାର
ଫେରି ଫେରି ଫେରି
ଆଜ୍ଞା, ଆପଣ ଏତେ
ନାହିଁ।
ଫେରି ଶ୍ରୀଯୁକ୍ତ
ଭାୟୋଲେଣ୍ଟ ହୁଅନ୍ତୁନି।
ବିଜୁ ଜନତା ଦଳ ସାର୍ଟିଫିକେଟ
Sahu, please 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 please
ଭାୟୋଲେନ୍ସଟା ଆଜ୍ଞା ଆପଣ ଡିବେଟ୍ ବାହାରେ ରଖନ୍ତୁ।
ଆପଣ ତ ଗୋଟିଏ
please
ଆପଣ ଯେତେବେଳେ
ଜାଗାରେ ଶାସନ କରୁଛନ୍ତି।
please please
ଆସୁଛନ୍ତି, ଶୁଣିବା ପାଇଁ ପ୍ରସ୍ତୁତ ହେଇକି ଆସନ୍ତୁ।
ନମ୍ରତା ସହିତ କହିବାକୁ ଚାହେଁ,
please please, Shriyukta Sahu,
ମତେ ଲାଗୁଛି
ଓଡ଼ିଶାବାସୀ ଜାଣିଛନ୍ତି,
please please please
ଆପଣ ଶୁଣିବା ପାଇଁ ପ୍ରସ୍ତୁତ ହେଇକି ଆସିନାହାନ୍ତି।
ବିଲକୁଲ ନୁହେଁ।
please please
ଆପଣ
ଆପଣ
please please.
ଶୁଣନ୍ତୁ, 19ଟା ଜାଗାରେ ସରକାର କରୁଛି, କେନ୍ଦ୍ରରେ ସରକାର କରୁଛି
ଆସିଛନ୍ତି ବିଜୁ ଜନତା ଦଳର କଥାକୁ କଣ୍ଠରୋଧ କରିବା ପାଇଁ।
Shriyukta Das, please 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 please
Biju ଭାରତୀୟ ଜନତା party.
ଲଜ୍ଜା ଲାଗିବା କଥା ଭାରତୀୟ
ଆପଣଙ୍କଠୁ
please please.
ଜନତା ପାର୍ଟିକୁ,
ସାର୍ଟିଫିକେଟ ଦରକାର ନାହିଁ, ଆମେ ଜାଣିଛୁ କେମିତି ସରକାର
Thakur Ranjit Das, please please
ଲଜ୍ଜା ଲାଗିବା
କରାଯାଏ।
please,
କଥା ଆଜ୍ଞା।
ଆପଣଙ୍କର କାର୍ଯ୍ୟକାରୀ
ମୁହଁକୁ ଲଜ୍ଜା ନାହିଁ ଭାରତୀୟ
କମ ସେ କମ ଜଣେ ବରିଷ୍ଠ ଜଣେ,
ସଭାପତିକୁ
ଜନତା ପାର୍ଟିକୁ,
ପ୍ଲିଜ
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ଭାଓଲେନ୍ସ ନୁହେଁ।
ଭାୟୋଲେନ୍ସ କରୁଛନ୍ତି। ଗୁଣ୍ଡା ଗୁଣ୍ଡା ପାର୍ଟି ଭାରତୀୟ
ଆଜ୍ଞା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଆଜ୍ଞା, ପ୍ଲିଜ
ଆପଣଙ୍କୁ
ଜନତା ପାର୍ଟି।
ପ୍ଲିଜ ପ୍ଲିଜ, ଆପଣ ଦୁଇ ଜଣ
ଓଡ଼ିଶା ଲୋକ ଜବାବ ଦେବେ ରାସ୍ତାରେ।
ଆରେ ଯାଆନ୍ତୁ, ଭାରତୀୟ ଜନତା ପାର୍ଟି ଗୁଣ୍ଡା
କଣ୍ଟ୍ରାକ୍ଚୁଆଲ ନାଁରେ ଆପଣ ଲୋକଙ୍କୁ ଲୁଟୁଛନ୍ତି।
ଏମିତି ବାଧ୍ୟ ହେବି ମୁଁ ଅଡିଓ କାଟିବା ପାଇଁ, ପ୍ଲିଜ।
ପାର୍ଟି, ଭାରତୀୟ ଜନତା ପାର୍ଟି ଗୁଣ୍ଡା party.
Shriyukta Patra, please.
It's a goonda party has been proven today.
Shriyukta Patra, please. Shriyukta Patra, please. Shriyukta Patra, please please.
ଗୁଣ୍ଡାଙ୍କ party.
Shriyukta Sahu, ଆପଣଙ୍କ ପାଖକୁ ଆସିବି। ଯଦି ଆମେ କହିବି ଦେଖିବା କି ଏମିତି ପଲିଟିକାଲ ଇଣ୍ଟରଫିୟରେନ୍ସ ରୁହେ, ଯାହା ବି କୁହାଯାଏ କି ପ୍ରଶାସନିକ ଅଧିକାରୀଙ୍କ ଉପରେ, ବିଭିନ୍ନ ସ୍ଥାନରେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ବ୍ୟକ୍ତିଗତ ସଚିବ କଥା କୁହନ୍ତୁ, ସେମାନେ ପରାମର୍ଶଦାତା ହୁଅନ୍ତି ବିଭିନ୍ନ ପଲିଟିକାଲ ସ୍ତରରେ ବି। ବିଭିନ୍ନ, କେବଳ ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟରେ ବି ଏମିତି ଏକ୍ଜାମ୍ପଲ ଅଛି। ଏଇଟା ଗୋଟେ ଏମିତି ହୁଏ।
ଆପଣ ଯେ ଶାସନର ମୁଖ୍ୟ ହେବେ, ଯେ ସରକାରର ମୁଖ୍ୟ ହେବେ, ସିଏ ଯଦି ପଲିଟିକାଲାଇଜ୍ କରିଦେବେ ଶାସନଟାକୁ, ତାଙ୍କ ନିଜ ଲୋକକୁ ନିଜ ପାଖରେ ରଖିବେ, ଏମିତି ଗୋଟେ ପଲିଟିକାଲ ଟୁଇଷ୍ଟ ଆସିଯାଏ।
ହୁଁ
ସେଇଥିପାଇଁ ବିରୋଧୀ ଦଳ ଥାନ୍ତି ଯେ ପଏଣ୍ଟ ଆଉଟ୍ କରିବାକୁ ଯେ ବିରୋଧୀ ଦଳ ଅଛି ଗଣତନ୍ତ୍ରକୁ ସୁସ୍ଥ ରଖିବା ପାଇଁ, ଗଣତନ୍ତ୍ରରେ କଣ୍ଟା ପୁରାଇବା ପାଇଁ ନୁହେଁ।
ହୁଁ
କିନ୍ତୁ ମୋ କହିବା କଥା, ଆମେ ଯେତେବେଳେ ଗଣତନ୍ତ୍ରର ଶାସନ ହେଉଛି, ଆମେ କହୁଛୁ ଲୋକପ୍ରତିନିଧିଙ୍କ ଶାସନ। ଲୋକପ୍ରତିନିଧିଙ୍କ ଶାସନକୁ ଚଳାଇବା ପାଇଁ ଗୋଟେ ସ୍ଥାୟୀ ଏଲିମେଣ୍ଟ ଅଛି, ଯେଉଁଟାକି ବ୍ୟୁରୋକ୍ରାସି। ଇଏ ଯିଏ ଆସିବ ସରକାର, ସେ ତାକୁ ଚଳେଇବେ। ଏଇଟାକୁ ଭୁଲି ଯାଉଛନ୍ତି ସମସ୍ତେ। ସେ ଭାବୁଛନ୍ତି ଆଜି ଯଦି ଯିଏ ହେଲା, ଧରନ୍ତୁ ପାଣ୍ଡିଆନ ହେଲେ, କାଲି ଆଉ ଯଦି ବିଜେପି ସରକାର ଯଦି ଆସେ, ସେ ବି ତାଙ୍କ କାମ କରିବେ।
ହୁଁ
ଆପଣ ତାକୁ ନ ନେଇ ପାରନ୍ତି, କହିବେ ଯେ ସେ ତାଙ୍କ ତରଫରୁ ଥିଲେ, ମୁଁ ନେବିନି।
ହୁଁ ହୁଁ
କିନ୍ତୁ ମୁଁ ତ ଦେଖିଛି ଯେଉଁମାନେ ସବୁ ଯେଉଁ ଦଳ ଥାଆନ୍ତି, ସେ ସମସ୍ତ ହଁ ସଚି ଜାତୀୟ ଅଫିସରମାନେ ଯେତେ ଇନ୍ଦ୍ର ବଦଳିଲେ ବି ରହନ୍ତି, ତେଣୁ ସେଗୁଡ଼ା କିଛି ହୁଏନି।
କିନ୍ତୁ ଯିଏ ବି ଆସିବେ ତାଙ୍କୁ ବି ସେମିତି କର୍ମ କରିବାକୁ ପଡ଼ିବ। ହୁଁ ହୁଁ
କିନ୍ତୁ ଆମର ଯେଉଁ ନର୍ମ, ଯେଉଁଟା ସ୍ୱାଭାବିକ ନୈତିକତା, ଯେଉଁଟା ରାଜନୈତିକ ନୈତିକତା, ଯେଉଁଟା ଢାଞ୍ଚା ଆମର, ସେଇଟା ଆମେ ସବୁ ଭୁଲି ଯାଉଛୁ।
ହୁଁ
ଆମେ ଯଦି ଗଣତନ୍ତ୍ରକୁ ସୁଦୃଢ଼ କରିବା, ତାହେଲେ ଆମେ ସେଇ ନର୍ମ ଭିତରେ ରହିବା। ସେ ଗଣତନ୍ତ୍ରକୁ ସେମାନେ ଚଲାଉନାହାନ୍ତି, ଗଣତନ୍ତ୍ରର ମୂଳଦୁଆକୁ ଠିକ୍ ରଖିବା ପାଇଁ ଅଛନ୍ତି।
ହୁଁ
ଯିଏ ଆସିବେ ସେ 5 ବର୍ଷ ପାଇଁ ହେବେ, ଯଦି ଖରାପ ହେବ ଜନ ଆସ୍ଥାରେ ପଳେଇବେ।
କିନ୍ତୁ ପ୍ରଶାସନିକ ଅଧିକାରୀମାନେ ବି ବେଳେବେଳେ ଲକ୍ଷ୍ମଣ ରେଖା ଡେଉଁଛନ୍ତି।
ସେଇ ଲକ୍ଷ୍ମଣ ଲେଖାଟା ଆପଣ ଯଦି ପ୍ରୁଭ୍ କରିଦେବେ ଦେଇଛନ୍ତି, ତାହେଲେ କେସ୍ ହେଇଯିବ।
ହଁ,
ତାକୁ କିଏ ଯାଆନ୍ତୁ କହନ୍ତୁ ଏଇଟା ହେଉଛି ଲକ୍ଷ୍ମଣ ଲେଖା ଯେ ତୁମର ରୁଲ୍ସ ଅଫ୍ ବିଜନେସ୍ ଅନୁଯାୟୀ ଅଛି, 5 ଲକ୍ଷରୁ ବେଶୀ ତୁମେ ଦେଇପାରିବନି ଟେଣ୍ଡର, 5 ଲକ୍ଷ ଟଙ୍କା ଦେଇଛ, କେସ୍ ହେଇଯିବ।
ହୁଁ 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 କିନ୍ତୁ ଯାହା ଘଟୁଛି ଏମିତି ଘଟିବା କଥା ନାହିଁ ବିଭିନ୍ନ ସମୟରେ।
ତେଣୁ ଦରକାର ନାହିଁ, ଉଚିତ ନୁହେଁ।
ହୁଁ
ଆମେ ଉଚିତ ନୁହେଁ ତ ବହୁତ, ଆମେ ତ ଆମ ଲୋକଙ୍କ ଚରିତ୍ରଟା ତ ସେ ବ୍ୟୁରୋକ୍ରାସି ଅଛି, ରାଜନୀତି ଅଛି।
ନିହାତି ଠାକୁର ରଞ୍ଜିତ ଦାସ, ଆଗକୁ ବି ଏମିତି ଜାରି ରହିବ ଆପଣଙ୍କ ପ୍ରତିବାଦ?
ନିଶ୍ଚିନ୍ତ ଭାବେ ଏଭଳି ଲକ୍ଷ୍ମଣ ରେଖା ଯଦି ଟପିକି କାମ କରୁଥିବା ଓଡ଼ିଶାର ଜନସାଧାରଣଙ୍କ ଅର୍ଥରେ ଯଦି କାମ କରିବେ, ୟାର ଆଠୁ ଅଧିକା ଏ ଯୋଉ ଗୋବର ପଡ଼ିଛି, ୟାଠୁ ଅଳିଆ ଗଦା ତାଙ୍କ ଘରେ ପଡ଼ିବ
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର,
ନାଇଁ,
ଯେତେ ପର୍ଯ୍ୟନ୍ତ ସେ
ଶେଷ
ଏଥିରୁ
ନ ଲକ୍ଷ୍ମଣ ରେଖା ଭିତରେ ନ ରହିଛନ୍ତି। ଓଡ଼ିଶାକୁ ସମ୍ମାନ ଦିଅନ୍ତୁ, ଓଡ଼ିଶାର ପ୍ରଶାସନ, ଓଡ଼ିଶାକୁ ବଢେଇବାରେ ସହଯୋଗ କରନ୍ତୁ।
ଶେଷ କମେଣ୍ଟ, ଶେଷ ସମୟ ସରିଲାଣି, ଶେଷ କମେଣ୍ଟ ଠାକୁର ରଞ୍ଜିତ, ପ୍ଲିଜ କୁହନ୍ତୁ।
ଓଡ଼ିଶାର ଜନସାଧାରଣ ଏଥିରୁ ଚେତିଲେଣି କି ଯଦି ତାଙ୍କୁ ବିଜେପିକୁ ଭୋଟ ନ ଦବ, ସେ ଏମିତି ବାଡ଼େଇବେ। ଏଇଟା ହେଲା ବାଡ଼ ତତ୍ତ୍ୱ ମାଡ଼େଇବା ତତ୍ତ୍ୱ, ଗୁଣ୍ଡା ରାଜର ତତ୍ତ୍ୱ, ଏଟା ହେଲା ଭାରତୀୟ ଜନତା ପାର୍ଟିର ତତ୍ତ୍ୱ। ଏତିକିରୁ ଶିଖିଯିବା କଥା, ଯଦି ଭାରତୀୟ ଜନତା ପାର୍ଟିକୁ କେବେ ହେଲେ ଚାନ୍ସ ବି ଦେଲେ ଭୁଲେ ଭଟକେ ଆଜ୍ଞା ଏଇ ପ୍ରକାର ଗୁଣ୍ଡାରାଜ ସେମାନେ ବିହେଇବେ। ଯଦି ପ୍ରଶାସନିକ ଆଇଏଏସ୍ ଅଫିସର ଘରେ ବାଡ଼େଇ ପାରୁଛନ୍ତି, ଯିଏ ତାଙ୍କୁ ଭୋଟ ଦେବେନି ତାଙ୍କୁ ବି ଆଜ୍ଞା ବାଡ଼େଇ ବାଡ଼େଇକି ଏମାନେ ସାବାଡ଼ କରିବେ। ଏଟା ହଉଛି ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା।
ଏଇଟା ମୁଁ ଭାବୁଛି ଏଇଟା ଗୋଟେ ମିସଗାଇଡେଡ଼ ୟୁଥ୍ ହେଇଥିବେ, ଉପର ନେତା ବୋଧେ ପସନ୍ଦ କରିନଥିବେ, ପସନ୍ଦ
ଆଜ୍ଞା ଭାରତୀୟ ଜନତା ନିଜେ ସ୍ୱୀକାର କଲେ ଯେ ଭାରତୀୟ ଜନତା ପାର୍ଟିର ନେତା ଜାଣିଥିଲେ ବାଡ଼ି ଆମେ ପଠାଇଛି ବୋଲି, ଧର୍ମେନ୍ଦ୍ରକୁ ପଠେଇଥିଲେ ଆଜ୍ଞା।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପାତ୍ର ଏବଂ ଠାକୁର ରଞ୍ଜିତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ନାଇଁ, ନା ତ ନିଆଯାଇପାରିବ ଏମିତି, କିନ୍ତୁ
ହଁ, ସେଇଆ ତ କହୁଛି, ଆମେ ତ କହୁଛୁ ନବୀନ ବାବୁଙ୍କ ଇଙ୍ଗିତରେ
ଆଜ୍ଞା ନିଆଯାଇଛି, ତାକୁ ସିକ୍ୟୁରିଟି ଗାର୍ଡ କୁହାଯାଇଛି, ସିକ୍ୟୁରିଟି ଗାର୍ଡ କହିଛନ୍ତି। ଆରେ
ନିହାତି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପାଣ୍ଡିଆନ ସବୁ କାମ କରୁଛନ୍ତି।
ଆଜି ନିହାତି ଆଜି ବିତର୍କକୁ ଏଇଠି ରଖିବା।
ଆପଣ ମାନିଗଲେ, ଧନ୍ୟବାଦ କହୁଛୁ
ନମସ୍କାର।
ଆଜ୍ଞା ଧର୍ମେନ୍ଦ୍ରଙ୍କ ବିଷୟରେ କହୁଛି।
ପାଣ୍ଡିଆନ।